Friends, good morning.
Hi friends.
Good morning.
Good morning.
Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ଅଲ୍ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। କହିଦିଅ ଦୁଇ ଜଣ ଟିକେ ଲାଇକ୍ କରିବ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ପାଖାପାଖି 9ଟା ହେଇଗଲାଣି। ଆଉ ଆଜି ଗୁରୁବାର, ସକାଳୁ ସକାଳୁ ଠାକୁର ପୂଜା କରି ଘର ଫର ପୋଛା ହେଇସାରି, ଆଉ ଖରା ହେଉଛି, ପୁଣି ବର୍ଷା ଜୋରରେ ଆସିଲାଣି। କାଲି ଦିନମାନ ପୁରା ବର୍ଷା ପୁରା ଛେଚିଛି ଆଉ ବର୍ଷାରେ ପୁରା ନିଦ କେଉଁ ଭଳିଆ। ଆମର ତ କରେଣ୍ଟ ନଥିଲା ଆଉ ରାତିରେ କରେଣ୍ଟ ଆସିଲା। ଇଏ ତାଙ୍କ କୁଆଡ଼େ ଯାଇଥିଲା ଅଫିସକୁ, ଅଫିସରୁ ସେଠୁ ଆସିକିରି ଶୋଇଛନ୍ତି, ଏବେ ଉଠିଲେ ନା। ଅଫିସରୁ କେତେବେଳେ ଆଇଲ? ରାତି 2ଟାରେ ପୁଣି କେଉଁ ଅଫିସ? ତମର ଗୋଟେ ଅଫିସ ଅଛି? ହୁଁ, ଆଉ କ'ଣ ଖାଉଛ? ମୁଢ଼ି ଆଉ କ'ଣ ଖାଉଛ ଜାଣିଛ ନା? ଆଉ କାଲି ଭିଡ଼ିଓ ବନେଇ ବନେଇ ଥକି ଯାଇଛ ନା କ'ଣ? ତମ ପାଟି କିଏ ସିଲେଇ କରିଦେଇଥିଲା କି? କିଏ ସେ? ଖାଇଦେଇ ପୁଣି ଆଜି ଭିଡ଼ିଓ ବନାବ ନା ବନାବନି? ଆଜି ଦ୍ୱିପହରେ ବନାବ ନା ଭିଡ଼ିଓ ସେଇଠି ତାଙ୍କ ଛାତ ଉପରେ? ଦେଖନ୍ତୁ କେତେ ଜୋର ଖରା। ପୁଣି କାଲି ପୁଣି ବର୍ଷା ହେଇଛି, ବିଲ ଯାହା ଟିକେ ଶୁଖିଥିଲା, ପୁଣି ଓଦା ହେଇଗଲା ନା। ପୁରା ଦେଖନ୍ତୁ, ପୁରା ପୋଖରୀ ଭଳିଆ ହେଇଯାଇଛି ପୁରା ପାଣି ଯେମିତି। ଏବେ ଖାଇସାରି ପୁଣି କେଉଁଠି ଯିବ? ଶୋଇ ପଡ଼ିବ। ଶୋଇଥିଲେ ଏବେ ଉଠିଲ। ତାପରେ ଉଠିକି ପୁଣି ଖାଇକି ପୁଣି ଶୋଇବ। ହଉ ହଉ। ଆଜି ଲୁଙ୍ଗି ପିନ୍ଧିକି ନାଚିବ ନା କ'ଣ ସେଇ ଖଣ୍ଡିଆଟାକୁ ପିନ୍ଧିକି ନାଚିବ?
ଆଜି ଅଖା ପିନ୍ଧିକି।
ଦେଖନ୍ତୁ କେତେ ଜୋର ଖରା ଆସେ, ଆମ ଘର ଭିତରେ ଆସି ଖରା ପଡ଼ିଲାଣି ନୁହଁ ନା? ପ୍ରବଳ ଖରା ହେଉଛି। ହଉ, ତମେ ଖାଇକି ଯାଅ, ଅଫିସରୁ ଆସିବ, ତାପରେ ଭିଡ଼ିଓ ହେବ।
ଦେଖନ୍ତୁ, ଏଇ ଛୁଆମାନେ ଗୋଡ଼ ହାତ ଧୋଇକି ସଜବାଜ ହେଇଛନ୍ତି। ଗରମ ହେଉଛି କି? କେତେ ଜୋର? ଜୋର। 5ଟା ବାଜିଲାଣି। ସନ୍ଧ୍ୟା ଦେବେ ପୁଣି ଧୋଇ ସାରିଲେଣି। ସଜ ହଉଛ? କେତେ ଦିନ ସଜାଅ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା?
5 ମିନିଟ୍।
5 ମିନିଟ୍। ହଉ ହଉ, କେତେ ସମୟ ସଜ ହଉଛ ମୁଁ ଏଇନା ଦେଖୁଛି। ସିନ୍ଦୁର ନାଇଁ ଦେଲେ ଆଉ ତୋ ଉପରେ କିଏ ଦବ? ଆଜି ସିନ୍ଦୁରଟା ଯୋଉ ମୁଣ୍ଡ ଉପରେ ନାଇଲେ ଭଲ ଦେଖାଗଲା, ସେ ପୁରା ଗାର ମାରି ଦେଇଥିଲେ। ସେଇଠି କାହିଁକି ସିନ୍ଦୁର ମାରୁଛ ଚୁଡ଼ିର?
ମାନେ ଶଙ୍ଖା ବଜ୍ର ଟାଇପ। ଏବେ ତ କହୁଛି, କାନରେ ଲଗେଇଲେ, କାନରେ ଏଠି କାନରେ ସିନ୍ଦୁର ଲଗେଇଲେ ମାନେ କାନରୁ କ'ଣ ମାନେ ଗଙ୍ଗା ମାତା, ଗଙ୍ଗା ମାତାଙ୍କ ପାଦ ତଳେ ସିନ୍ଦୁର ଦିଆହେଲା, କାରଣ ଗଙ୍ଗା ମାତା ମୋ ସିନ୍ଦୁରକୁ ବଜ୍ର କରି ରଖିବ। ଆଉ ଏଇଟା ହେଉଛି କ'ଣ ଗଳା, ଗଳାରେ ସିନ୍ଦୁର ଦେଲେ ମାନେ ଗଳା କିଏ, ଗଳାଧାରୀ କିଏ? ମାନେ ଭୋଳା ବାବା ମହେଶ୍ୱର, ତାଙ୍କ ପାଦ ତଳେ ମାନେ ସିନ୍ଦୁର ଦେଲେ କି ଭୋଳା ବାବା ମୋ ସିନ୍ଦୁରକୁ ବଜ୍ର କରି ରଖିବ। ଆଉ ଶଙ୍ଖାରେ ସିନ୍ଦୁର ଦେଲେ ମାନେ ଶଙ୍ଖା, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିବ, ହେଲା।
ଠାକୁର ପୂଜା କରିବ?
ଏବେ ଟାଇମ୍ ହେଇନି।
ଆଉ?
ଟାଇମ୍ ହେଇନି, ଏବେ ଟିକେ ବସିନି।
6ଟା ଠାକୁର ପୂଜା କରିବ?
6ଟା, 6ଟା 15 20 ହେଇଯାଉଛି ଠାକୁର ପୂଜା କଲା ବେଳକୁ। ଏବେ ଟିକେ ବସିବି, ତାପରେ କିଛି ସମୟ ପରେ ଏମିତି। ଏବେ 5ଟା 15 ହେଇଛି, 6ଟା 15 ହେଇଛି।
ଦୀପା ଘରିକା ବା ଯିବେ କୁସୁମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବର୍ଷା ହେଇକରି କେମିତି ପୁରା ପାଣି ପୁଣି ଛିଡ଼ା ହେଇଯାଇଛି, ନୁହଁ ନା ବାବୁନା?
ଆଜ୍ଞା।
ଆଉ ଆଜି କ'ଣ ଏମିତି କଳା ପଡ଼ିଯାଇଛି ପୁରା?
ସ୍କୁଲ ଯାଇଥିଲି, ଖରା ହଉଥିଲା ତ।
ଏ କେତେ ଦିନ ହେଲା ସ୍କୁଲ ଯାଉନଥିଲେ, ତାପରେ ଏବେ ସ୍କୁଲ ଯାଉଛନ୍ତି, ଖରା ପୁରା ତାଙ୍କ ମୁଣ୍ଡରେ ପଶୁଛି, ନୁହଁ ନା ବର୍ଷା? ଯଦି ବାବୁନାଙ୍କର ଦେହ ଖରାପ ହବ, ବର୍ଷାଙ୍କର ରଜ ହବ, କାରଣ ସେ ଆଉ ଟ୍ୟୁସନ୍ ଯିବେନି କି ପାଠ ବି ପଢ଼ିବେନି, ନା ନା?
ମୁଁ ଯେତେବେଳେ ମୋର ଦେହ ଭଲ ହବ ତ ମୁଁ ତାକୁ ଅଟକାଏ ନା, ଟ୍ୟୁସନ ଯିବା ପାଇଁ ଅଟକାଏ ନା, ସେ ଦୀପାକୁ ଯାଇ କହିଦେବ, ଦୀପା ମତେ ଅଟକେଇ ଦେଲା।
କ'ଣ ଏଡ଼େ ପାଟି?
ଏତେ ଯିବେ ପାଟିର।
ହୁଁ, ଆଉ ଆଜି ମୁଣ୍ଡ କ'ଣ ହେଇଗଲା?
ଆଜି ମୁଣ୍ଡ କ'ଣ ହେଇଗଲା।
ସ୍କୁଲରେ କ'ଣ ଖାଇଲ?
ସ୍କୁଲରେ ଭାତ, ଡାଲି।
ଡାଲି। ଆଉ ତୁ କ'ଣ ଖାଇଲୁ?
ମୁଁ ଏଠି ଘରେ ଖାଇନି ଭାତ ଆଉ ହେଲା ଶିଖା।
ସିଗାଣି ଏଇ ତ କହୁଥିଲୁ।
ସିଝା ତରକାରୀ।
ହଁ।
ଆଉ ହେଲା ଶାଗ।
ଶାଗ। ଆଉ ବାବୁନା?
ଆଜ୍ଞା।
ଆଉ କିଛି ଖାଇନୁ? ଆଉ ତୋ ନନା ଦେହ ଭଲ ହେଇଯାଇଛି ନା?
ହଁ।
ହୁଁ, କ'ଣ ହେଇଥିଲା ନନାର?
ମୁଣ୍ଡ ବିନ୍ଧୁଥିଲା, ଯୋଉ ହେଲା ଜର ହେଇଥିଲା, ଥଣ୍ଡା ହେଇଥିଲା।
ମେଡ଼ିସିନ ଖାଇଥିଲା?
ଜର ହେଇଥିଲା, ଥଣ୍ଡା ହେଇଥିଲା। ନା ନା, ଇଏ ଭୁଲ କରିଦେଲା। ଖାଲି ମୁଣ୍ଡ ବିନ୍ଧୁଥିଲା, ଗୋଡ଼ ବିନ୍ଧୁଥିଲା ଆଉ ବିନ୍ଧୁଥିଲା, ଏଇ ବେକ ବିନ୍ଧୁଥିଲି, ବେକ ବଥା ହେଇଯାଇଥିଲା।
ମେଡ଼ିସିନ ଖାଇଲୁ? ଏବେ ଭଲ ଲାଗିଲା? ମୁଣ୍ଡ ଜୋର ବିନ୍ଧୁଥିଲା? ଦେଖନ୍ତୁ ବର୍ଷା କେମିତି ତା ବାବୁନା ଟିକେ ମୁଣ୍ଡ କ'ଣ ହେଇଗଲା ବୋଲି କାନ୍ଦିଲେ ଭଳିଆ କହିଲେ ବୋଲି ବର୍ଷା କେମିତି ତାଙ୍କୁ ଆଉଁସି ଦେଉଛନ୍ତି। ବର୍ଷା ନନାକୁ ଭାରି ଭଲ ପାଏ, ନନା ନନା ଭଲ ପାଏ, ମାନେ କ'ଣ ବାବୁନା କିନ୍ତୁ ବେଶୀ
ଖାଲି ମାରେ, ଢା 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 ମାରେ।
ବାବୁନା କିନ୍ତୁ ବେଶୀ ଭଲ ପାଏ ବର୍ଷାକୁ, କିନ୍ତୁ ବର୍ଷା ଖାଲି ନିଜଟା ରୋଲ୍ କରି ରହିଯିବ। ଯଦି ନନା ଦେହ ଖରାପ ହେବ, ସେ ଆଉ ପାଠ ପଢ଼ିବନି, ନା ନା?
ମୁଁ ବେଶୀ ଛୁଆଙ୍କୁ ଭଲ ପାଏ। ଭୁଲ ଠିକ।
ଠିକ୍। ଦେଖନ୍ତୁ, 5:30 ହେବା ପାଇଁ ବସିଲାଣି ପୁରା। ଆଜି ଟିକେ ବର୍ଷା ଆନ୍ଦି ହେଇଛି ବୋଲି ଟିକେ ମାନେ ଯାହା ଟିକେ, ତଥାପି ଖରା ଅଛି, ନହେଲେ ପୁରା ଖରା ନା ନା ବାବୁନା? 6:30 ହବନି ପୁରା ଖରା।
ସ୍କୁଲ ଜୋର ଖରା ହଉଥିଲା। ମୁଁ ଆଇନି ବି ଜୋର ବର୍ଷା ପକେଇଲା, ଗୋଟେ ବର ଗଛ ମୂଳେ ମୁଁ ଠିଆ ହେଲି।
ଏକାଟିଆ?
ହଁ।
ଓଦା ହେଇଗଲ?
ନା, ସେ ବର୍ଷା ସେ ଝିପି ଝିପି ପକଉଥିଲା, ମୋ ବର ଗଛ ମୂଳେ ବସିନି, ଯୋଉ ନା ଠିଆ ହେଇନି, ବର୍ଷା ଛାଡ଼ିଗଲା, ଆଇନି ସାଇକେଲ ନେଇକି। ଇଏ କହିଲା।
ତୁ କୋଉ ଦିନ ସ୍କୁଲରେ ପଢିବୁ?
କାଲି ଦିନେ ପଢିବ। କାଲି ଦିନେ ପଢିବ, ମାନେ କୋଉଦିନ କହନି?
କୋଉଦିନ?
ମାସେ ପରେ।
ଏବେ ତମେ ଅଙ୍ଗନବାଡ଼ି ପଢୁଛ? ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ନା ଆଉ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ତ ଯାଅ, ଅଙ୍ଗନବାଡ଼ି ତ ତମେ ଯାଉନା?
ମୋର ଆଉ ଅଣ୍ଡା ମିଳୁ।
ଅଣ୍ଡା ମିଳିଲେ କାଇଁ ଯିବ? ଅଣ୍ଡା ମିଳିଲେ ଖାଲି ଅଣ୍ଡା ଖାଇବାକୁ ଯିବ? ଏବେ ଆଉ ଅଣ୍ଡା ଫଣ୍ଡା କିଛି ମିଳୁନି। ଆଉ ସ୍କୁଲ କୋଉଦିନ ଯିବ? ଯିବନି?
ମାସେ ପରେ।
ଓହୋ, ହଉ ହଉ। ସାପ ଡାକୁଛ ନା କ'ଣ? ସାପ ଡାକୁଛ? କାଇଁ ସାପ?
ହେଇଯିବା, ହେଇଯିବା।
Oh, no, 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 no.
ଏଇ ରାନୀ ଡରିକି ପୁରା କୁଆଡ଼େ କୁଆଡ଼େ ପଳେଇଗଲେ। ସାପ କଥା କହିଲେ ରାନୀ ଡରିକି ପଳେଇଲେ।
ହେଇଯିବ ସାପ ଭାତ ପେ।
ଇଏ ଟିକେ ବେଶୀ ରୋଲ କରୁଛନ୍ତି ନା ନା ରାନୀ? ୟାଙ୍କର ବହୁତ ନା, ତମର ପୁଣି ନା ବର୍ଷା, ରାନୀ, ଆଉ ସୁନ୍ଦର, ସୁନ୍ଦୁରୀ, କୁନ୍ଦୁରୀ।
ମୋ ନାଁ ଜାଣିଛ କଣ? ବାଦଲ, ଆଉ ଜଣେ ଖଟୁଆ।
ବାବୁନାଙ୍କର ବି ବହୁତ ନାମ ନା?
ଆରେ କୁହ।
ତ ଫ୍ରେଣ୍ଡସ୍, ଟାଇମ୍ ବି ପାଖାପାଖି 5:30 ହେଇଗଲାଣି। ଆଉ ଏବେ ଆମେ ତିନି ଜଣ ଟିକେ ବସିବୁ, ଟିକେ ମୋବାଇଲ ଟିପିକି ଟିକେ ମଜାମସ୍ତି କରିବୁ ନା କ'ଣ?
ଆଜ୍ଞା।
ଆଉ ଯାଇକରି ମାନେ ଏବେ ଟିକେ ମଜାମସ୍ତି ହେବ। ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ସବସ୍କ୍ରାଇବ୍ କରିବେ।
ସରପ୍ରାଇଜ୍ କରିବେ। ହଉ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବା। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।